ଉଦଳାର ପୂର୍ବତନ ବିଧାୟକଙ୍କ ନିର୍ଦ୍ଦେଶରେ ଉଦଳା ବଜାରରେ ବିଜେଡି ଛାତ୍ରନେତାଙ୍କ ଦ୍ୱାରା ଗାଈ ଗୋରୁ ସମେତ ପାଗଳା ପାଗଳୀଙ୍କୁ ହେଲା ଖାଦ୍ୟ ବଣ୍ଟନ। କରୋନା ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଲକଡାଉନ ଏବଂ ସଟ୍ଡାଉନ ଘୋଷଣା କରାଯାଇଛି। ଆଜି ଥିଲା ଶନିବାର ସାପ୍ତାହିକ ସଟ୍ଡାଉନ। ଦୋକାନ ବଜାର ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଉଦଳାର ପୂର୍ବତନ ବିଧାୟକ ଲକଡାଉନ ସମୟରେ ଉଦଳା ଅଞ୍ଚଳରେ କିଛି ପାଗଳା ପାଗଳୀ ସମେତ ଗୋରୁ ଗାଈ ବଜାରରେ ଖାଇବାକୁ ନ ପାଇ ଏଣେ ତେଣେ ବୁଲୁଥିବା ବେଳେ ଉଦଳା ବିଜୁ ଜନତା ଦଳର ଛାତ୍ରନେତାମାନଙ୍କ ସହାୟତାରେ ଉଦଳା ଏନ୍ଏସିରେ ଥିବା ନିରାଶ୍ରୟମାନଙ୍କୁ ଖାଦ୍ୟ ବାଣ୍ଟିବା ସହ ଅଞ୍ଚଳରେ ବୁଲୁଥିବା କୁକୁରମାନଙ୍କୁ ଦଳୀୟ ଛାତ୍ରନେତାମାନେ ଖାଦ୍ୟ ବଣ୍ଟନ କରି ମାନବିକତାର ପରିଚୟ ଦେଇଥିଲେ। ମାନବ ସେବା ହିଁ ମାଧବ ସେବା କହି ବିଧାୟକ ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଉଦଳାର ବିଜୁ ଜନତା ଦଳର ଛାତ୍ରନେତା ଦୀପକ କୁମାର ନାୟକ, ଶୈଳେଶ ବିଶ୍ୱାଳ ଏବଂ ଶଶିକାନ୍ତ ବାରିକ ଉଦଳା ସହରରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ନିର୍ଦ୍ଦେଶରେ ଦିନରେ ଏବଂ ରାତ୍ରି ସମୟରେ ଖାଦ୍ୟ ବଣ୍ଟନ କରିଥିଲେ। ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଯୁବ ଜନତା ଦଳର ଛାତ୍ରନେତାମାନେ ଆଜି ସଟ୍ଡାଉନ୍ ସମୟରେ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିବାରୁ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଶ୍ରୀନାଥ ସୋରେନଙ୍କୁ ଏବଂ ଯୁବ ନେତାମାନଙ୍କୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି। ମୟୁରଭଞ୍ଜ ଉଦଳାରୁ ଦିଲ୍ଲୀପ କୁମାର ପରିଡ଼ାଙ୍କ ରିପୋର୍ଟ, ସାଇବର ନ୍ୟୁଜ୍।